ପିଟିଏ ଖଣି ସମ୍ମୁଖରେ ସିଆଇଟିୟୁର ଗଣଧାରଣା ଓ ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ବେକାରୀ ସମସ୍ୟା ବଢ଼ୁଥିବା ବେଳେ ଏହି କୋଇଡ଼ା ଆଦିବାସୀ ଅଞ୍ଚଳରୁ ଯୁବକମାନେ ବାହାର ରାଜ୍ୟ ଓ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। କୋଇଡ଼ା ଖଣି ଅଞ୍ଚଳରେ ବର୍ତ୍ତମାନ 30ରୁ ଉର୍ଦ୍ଧ୍ୱ ଖଣି ଚାଲୁ ରହିଥିବା ବେଳେ ଏହି ଖଣିରେ ଅଧିକାଂଶ ବାହାର ରାଜ୍ୟର ଶ୍ରମିକ ନିୟୋଜିତ ହୋଇଛନ୍ତି, ଯାହାଫଳରେ ସ୍ଥାନୀୟ କୋଇଡ଼ା ଖଣି ଅଞ୍ଚଳର ନିରୀହ ଆଦିବାସୀ ନିଜ ଅଞ୍ଚଳରେ କୌଣସି କାମ ନ ପାଇ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଦେଖିବାକୁ ମିଳୁଛି। ଏହାକୁ ବିରୋଧ କରି ପ୍ରତ୍ୟେକ ସମୟରେ ଶ୍ରମିକମାନଙ୍କ ପାଇଁ ଲଢ଼ୁଥିବା ସିଆଇଟିୟୁ ପକ୍ଷରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ ଖଣି ଅଞ୍ଚଳର ରାଇକେଲାଠାରେ ଥିବା ପିଟିଏ ଖଣି ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ମୁଖ୍ୟ ଦାବିଗୁଡ଼ିକ ହେଲା ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଟ୍ରାନ୍ସପୋର୍ଟିଂ ଓ ରେଜିଂ କାମରେ ସ୍ଥାନୀୟ ଲୋକମାନଙ୍କୁ ଅଗ୍ରାଧିକାର, ସ୍ଥାନୀୟ ସ୍କୁଲରେ ପିଡିସି ଶିକ୍ଷକ ନିଯୁକ୍ତି, ସମସ୍ତ ଗ୍ରାମକୁ ପକ୍କା ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ, ବିଦ୍ୟୁତ୍, ପିଇବା ପାଣି ଯୋଗାଇ ଦେବା ଓ ସ୍ଥାନୀୟ ଗ୍ରାମବାସୀଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସିଆଇଟିୟୁ ପକ୍ଷରୁ ଦାବି କରାଯାଇଥିଲା। ପରେ ସିଆଇଟିୟୁର କର୍ମକର୍ତ୍ତା ଓ ଖଣି କର୍ମଚାରୀଙ୍କ ସହିତ ଆଲୋଚନା ହେଲା ଯେ ଆସନ୍ତାକାଲିଠାରୁ ସିକ୍ୟୁରିଟିରେ କାମ କରିବା ପାଇଁ ସ୍ଥାନୀୟ ଅଞ୍ଚଳର 30 ପିଲାଙ୍କୁ ଚାକିରି ଦେବ। ଆଗାମୀ 3 ମାସ ଭିତରେ 30 ପିଲାଙ୍କୁ ଖଣିରେ ଚାକିରି ଦେବ। 20 ପିଡିସି ଶିକ୍ଷକ ସ୍ଥାନୀୟ ଅଞ୍ଚଳ ସହିତ କୋଇଡ଼ାରେ ସର୍ବମୋଟ 12ଟି ବୋରୱେଲ୍ ଦେବ। ଝୁମ୍ପୁରୀରେ ବସବାସ କରୁଥିବା ଲୋକଙ୍କ ପାଇଁ ଦୁଇଟି ଲାଟ୍ରିନ୍ର ବ୍ୟବସ୍ଥା କରିବ ଓ ଖଣି ନିକଟରେ ଥିବା ରାସ୍ତାରେ ଆଲୋକୀକରଣ କରିବାର କମ୍ପାନୀ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ କରି ଧାରଣାରୁ ଉଠିଥିଲେ। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।